ଆଜି ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ବା ରାଜାଧିରାଜ ବେଶ। ମହଣ ମହଣ ସୁନାରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଅନ୍ୟପଟେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ମହଣ ମହଣ ସୁନାରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ।
ଜଗା କାଳିଆରେ, ଜଗା କାଳିଆରେ।
ମଧ୍ୟାହ୍ନ ଧୂପ ନୀତି ପରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସୁନାବେଶ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି। ସକାଳ 7ଟାରେ ମଇଲମ ତଡ଼ପ ଲାଗି, 8ଟାରେ ଅବକାଶ, 10:30ରେ ଗୋପାଳ ବଲ୍ଲଭ, ଦିନ 1ଟାରେ ସର୍ବାଙ୍ଗ, ଦିନ 2ଟାରେ ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାରେ ମହାପ୍ରଭୁଙ୍କ ସୁନାବେଶ ଆରମ୍ଭ ହେବ। ଶ୍ରୀଜୀଉ ହସ୍ତପଦ ସହ ଶ୍ରୀଭୁଜ, ଶ୍ରୀପୟର, ପଦବଲ୍ଲଭ, ରତ୍ନପଦକ, ରତ୍ନକିରୀଟି, ହଳଭୂଷଳ, ଚକ୍ର, ତିଳକ, ଚନ୍ଦ୍ରିକା, ମୁକୁଟ ଆଦି 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଶୋଭା ପାଇବେ ଶ୍ରୀଜୀଉ। ସିଂହାରୀ, ପାଳିଆ, ଖୁଣ୍ଟିଆ, ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ ସେବକମାନେ ମହାପ୍ରଭୁଙ୍କୁ ସୁନାବେଶ କରାଇବେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ଭଣ୍ଡାର ଘରୁ ସୁନା, ରୂପା ଓ ରତ୍ନ ଅଳଙ୍କାର ରଥ ଉପରକୁ ଅଣାଯିବ। ଏହି ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସୁନାବେଶ ଦେଖିବା ପାଇଁ ସମସ୍ତ କୋଣରୁ ଲୋକ ଆସନ୍ତି। 4ଟା ବେଳୁ ଆରମ୍ଭ ହେବ। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ସୁନାବେଶ ସମସ୍ତଙ୍କର ଯେଉଁ ଅପେକ୍ଷା ଅଛି, ତାକୁ ସମସ୍ତେ ଦର୍ଶନ କରିବେ।
ଆମେ ଆଶା କରୁଛୁ ପାଖାପାଖି 15 ଲକ୍ଷ ଭକ୍ତଙ୍କର ସମାଗମ ହେବ। ସେହି ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା ପୋଲିସ ତରଫରୁ କରାହେଇଛି, ଯେମିତି କୌଣସି ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ। ଦର୍ଶନ ବ୍ୟବସ୍ଥା ଆମର ଯେଉଁ ଅଛି, ରାତି 11ଟା ଯାଏଁ ଜେନେରାଲି କରାଯାଇଥାଏ। ମୁଁ ନିଶ୍ଚୟ ଥିବି, ଦେଖିବା ଭକ୍ତମାନଙ୍କର ଦେଖିକି ସେ ଅନୁସାରେ ଯଦି ସମୟ ଏକ୍ସଟେଣ୍ଡ କରାଯିବା କଥା, ସେଇଟା ମଧ୍ୟ ସେହି ସମୟରେ ନିଷ୍ପତ୍ତି ନେବ।
ଦାସିଆ ନଡ଼ିଆ ସିନା ତୋତେ ବଢି।
ସନ୍ଧ୍ୟା 5ଟାରୁ ରାତ୍ରି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ ଭକ୍ତ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ 155 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସିଂହଦ୍ୱାରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ ବାମପାର୍ଶ୍ୱ ରାସ୍ତାରେ ପ୍ରବେଶ କରି ନନ୍ଦିଘୋଷ ରଥ ନିକଟ ଦେଇ ସୁନାବେଶ ଦର୍ଶନ କରି ଡାହାଣ ପାଖ ଦେଇ ବାହାରିବାର ବ୍ୟବସ୍ଥା କରାଯାଇଛି।
ମୋତେ ଭଲ।
10 ଲକ୍ଷରୁ ଅଧିକ ଲୋକ ଆମେ ଆଶା କରୁଛୁ। ଆମେ ଆଶା କରୁଛୁ ପ୍ରଭୁଙ୍କ ଆଶୀର୍ବାଦରେ ଥରେ ବେଶ ଶୀଘ୍ର ହେଲେ ଲୋକ ଶୀଘ୍ର ବାହାରିବେ, ଯଦ୍ୱାରା କି ଆମେ ଅଧିକ ସମୟ ଦର୍ଶନ କରିପାରିବୁ ଏବଂ ମାନେ ଲୋକ ମାନେ ଭକ୍ତମାନେ ପ୍ରଭୁଙ୍କର ସୁନାବେଶରେ ରଥ ଉପରେ ଦର୍ଶନ ପାଇ ଖୁସି ହେବେ।
ନୀତି ଟାଇମ୍ରେ ହେବ, जो सेवायत और टेम्पल एडमिनिस्ट्रेशन ତରଫରୁ ମୁଁ କହିପାରିବି। और ବାକି ଯେତେ ଆରେଞ୍ଜମେଣ୍ଟ ଲ ଆଣ୍ଡ ଅର୍ଡର ପାଇଁ, ୱାଟର ପାଇଁ, ସବୁ ଏକ କ୍ରାଉଡର, ଭକ୍ତଗଣର ଭିଡ଼ ହିସାବରେ ଟ୍ରାଫିକ୍ ପାଇଁ ଯେଉଁ କରିବା କଥା, ସେଇଟା ଆମର ଟିମ୍ ପ୍ରସ୍ତୁତ ରହିବ।
ହଟିଆ ଠାକୁର।
ରଥ ଉପରେ ସୁନାବେଶ ସରିବା ପରେ ରାତି 12:30ରେ ଚନ୍ଦନ ଲାଗି ଏବଂ ରାତି 1ଟାରେ ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ। ରବିବାର ମହାପ୍ରଭୁଙ୍କ ଅଧରପଣା ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନ ପରମାନନ୍ଦଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।